ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହିଁ ହସୁଥାନ୍ତୁ। ଆପଣମାନେ ଆଜି ଦେଖିପାରୁଥିବେ ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଯିବ। ନିଶ୍ଚିତ ମୁଁ କୁଆଡ଼େ ଯିବି। ଆପଣ ଯୁଆଡ଼େ ହିଁ ଯିବି, ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି ବୋଲି। ଆଜି ମୁଁ ମୋ ଶାଶୁଘରୁ ଯାଉଛି, ମାନେ ମୋ ଶ୍ୱଶୁରଙ୍କ ଦେହ ଟିକେ ଖରାପ ଅଛି ଆଉ ଆମେ ଯାଉଛୁ ଟିକେ ଦେଖିବା ପାଇଁ। ଆମେ ପୁଣି 4ଟା ବେଳକୁ ଫେରି ଆସିବୁ। ମୁଁ ଆପଣଙ୍କୁ ଦେଖନ୍ତୁ, ସବୁ ସଜ ହେବା ପାଇଁ ଜିନିଷ ଆଣିକି ରଖିଛି। କ୍ରିମ୍ ବି ଲଗେଇଛି, ଫେସ୍ ୱାଶ୍, ପାଉଡ଼ର, ଲିପଷ୍ଟିକ୍। ଏଇ କାନ ଫୁଲଟା ହିଁ ମୁଁ ପିନ୍ଧେଇଚିନି। ଆପଣମାନଙ୍କୁ ମୁଁ ସଜେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ପୁରା ରେଡ଼ି ହେଇସାରିଲିଣି, ବାହାରି ସାରିଲିଣି। ଆଉ ଗାଁକୁ ଗଲାବେଳେ ଆପଣମାନଙ୍କୁ ଦେଖେଇବି, ଆମ ଗାଁ ବି ଦେଖେଇବି, ମୋ ଶାଶୁଙ୍କୁ ଦେଖେଇବି। ମୋ ଶାଶୁ ଶ୍ୱଶୁର, ଦୁଇ ଜଣ ଶାଶୁ ଶ୍ୱଶୁର ଅଛନ୍ତି ଆଉ ମୋ ଯା ଅଛନ୍ତି। ଆପଣମାନଙ୍କୁ ଦେଖେଇବି, ମୋ ଦେଢ଼ଶୁରଙ୍କୁ ଦେଖେଇବି, ଆଉ ଦୁଇ ଜଣ ପୁଅ ବି, ତାଙ୍କୁ ଆପଣମାନଙ୍କୁ ଦେଖେଇବି, ଆମ ଘର ଦେଖେଇବି। ଆମ ପୁଅରେ ମୋର ପୁରା ରେଡ଼ି ହେଇଗଲେଣି, ଦେଖନ୍ତୁ। ତା ବାବା ଖାଲି ଗାଧେଇକି ଆସୁଛନ୍ତି, ବାହାରୁଛନ୍ତି। ବାହାରି ସାରିଲେ ଆମେ ଯିବୁ। ଖରା ହେଉଛି ଜୋର, ସେଥିପାଇଁ ଆମେ ଆହୁରି ଶୀଘ୍ର ଯିବା କଥା। ଆସି 7ଟା 15 ଅଲରେଡ଼ି ହେଇଗଲାଣି। ଆମେ 7ଟା ଯିବା କଥା, ହେଲେ ଲେଟ୍ ହେଇଗଲା ଟିକେ। ତାପରେ ମୁଁ ଗାଁକୁ ଯେତେବେଳେ ଯିବି, ସେଠିକାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏବେ ଆସି ଆମେ ପହଞ୍ଚିଗଲୁ ପାଣିକୋଇଲି, ପାଣିକୋଇଲି ତୃପ୍ତି ହୋଟେଲ। ଏଠି ହିଁ ବଢ଼ିଆ ମିଠା ଆଉ ଜଳଖିଆ ମିଳେ, ବିନା ପିଆଜ ରସୁଣ ସବୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଜଳଖିଆ ଖାଇସାରିଲୁଣି। ଆପଣମାନେ ଦେଖେଇ ପାରିଲିନି, ଟିକେ ଭିଡ଼ ଥିଲା ବୋଲି। ଅବିକା ଆମେ ଘରକୁ ନେବା ପାଇଁ କିଛି ବରା ନେମି ଘରକୁ, କାହିଁକିନା ଘରେ ଶାଶୁ ସମସ୍ତେ ଡାଇବେଟିସ୍, ମିଠା ଖାଆନ୍ତିନି। ଆମେ ଜଳଖିଆ କିଛି ନେମି କିଣିକି। ମାନେ ଦେଖିପାରୁଥିବେ, ଏଠି ବହୁତ ସାରା ମିଠା, ବଢ଼ିଆ ମିଠା ମିଳୁଛି, ପୁରା ଟେଷ୍ଟି। ଆଉ ବରା, ସିଙ୍ଗଡ଼ା, ଇଟିଲି, ଏଠି ପୁରୀ ଅଛି। ଏଠି ଲୋକ ବହୁତ ବି ଜାମ୍ ଅଛନ୍ତି, ବହୁତ ସାରା ଲୋକ ହିଁ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ମୋତେ ଆମ ଯେତେବେଳେ ବି ଆସୁ ଭଦ୍ରକରୁ ଯାଜପୁର ରୋଡ଼, ଆମେ ଏଇଠି ହିଁ ପାଣିକୋଇଲି ତୃପ୍ତି ହୋଟେଲ ହିଁ ଖାଇକି ଯାଉ, କାହିଁକିନା ଏଠି ବଢ଼ିଆ ହିଁ ବହୁତ ଟେଷ୍ଟି ମିଠା ଆଉ ଭଲ ଜଳଖିଆ ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ମୁଁ ଆମ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆମ ଘର, ମୋ ଶାଶୁ ଶ୍ୱଶୁର ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମେ ଗାଁ ଭିତରେ, ଆମ ଗାଁ ଭିତରେ ବସି ସାରିଲୁଣି, ଗାଁ ଭିତରକୁ ଆସି ସାରିଲୁଣି। ଏଇଟା ହିଁ ଆମ ଗାଁ। ଏଇଟା ଆମ ଗାଁ ରାସ୍ତା ଦେଖିପାରୁଥିବେ। ଏଇଟା ହିଁ ଚାନ୍ଦମା ଗାଁ। ପୋଖରୀ, ପୋଖରୀ ଆମର ବଡ଼ ପୋଖରୀ ଆମର ଏଠି ଥିଲା, ଚନ୍ଦନେଶ୍ୱର ପୋଖରୀ ଶୁଖିଯାଇଛି, ତାକୁ ଖୋଳିଛନ୍ତି ନୂଆ। ଏଇଟା ଚନ୍ଦନେଶ୍ୱର ମନ୍ଦିର, ଆପଣ ଦେଖିପାରୁଥିବେ ମନ୍ଦିର। ଏଇଟା ଆମ ଚନ୍ଦନେଶ୍ୱର ମନ୍ଦିର। ଗାଁ ଭିତରେ ହନୁମାନ ମନ୍ଦିର। ଅଲରେଡ଼ି ଆମେ ଏଇଟା ଆମର ସ୍କୁଲ, ଘର ପାଖରେ ସ୍କୁଲ ଦେଖିପାରୁଥିବେ। ହେଲେ ଆମର ଘର ଭିତରେ, ଗେଟ୍ ଭିତରେ ଆମର ଗାଡ଼ି ପଶି ସାରିଲାଣି। ଆପଣ ମୁଁ ଘର ଭିତରକୁ ଗଲା ପରେ ଆପଣଙ୍କୁ ଭିଡ଼ିଓ ଦେଖୁଛି ଆମ ପୋଖରୀ। ଆପଣମାନେ ମୁଁ କହିଥିଲି ଆମ ଘରକୁ ଆସିଲେ ଫଟୋ ଦେଖେଇବି, ଭିଡ଼ିଓ ଦେଖେଇବି ବୋଲି। ଆପଣମାନେ ଦେଖିପାରୁଥିବେ ଆମର ଏଇ ପୋଖରୀ, ପୋଖରୀ ଅଛି, ଏଇ ଆମ ବାଡ଼ି। ଏ ଦେଖିପାରୁଥିବେ ମୋ ଶ୍ୱଶୁର, ବାପା, ମୋ ଶାଶୁ। ଦେଖିପାରୁଥିବେ ମାଛ ପୋଖରୀ ଅଲରେଡ଼ି ଧରା ହେଇକି ଆସିଛି, ଆମେ ଆସିବୁ ବୋଲି।
କୁଆଡ଼େ ପଠଉଛି? ତଳ ଘର, ଉପର ଘର ସବୁ ବୁଲିକି ପଳେଇବା।
ଏଇଟା ବାହାର, ଆମ ଘର ବାହାର। ଏଇଟା ଆମର ଘର ଭିତରକୁ ମୁଁ ଅବିକା ଆପଣଙ୍କୁ ଦେଖେଇବି। ମୁଁ ପଳେଇ ଆସିଲି ନା, ଆପଣମାନଙ୍କୁ କହିଥିଲି ଘର ଭିତରକୁ ଗଲେ ଆପଣଙ୍କ ଭିଡ଼ିଓ ମୁଁ ଦେଖେଇବି ବୋଲି। ଆଉ ମୋ ଶ୍ୱଶୁରଙ୍କ ସହିତ, ତାଙ୍କ ଦେହ ଟିକେ ଭଲ ନାହିଁ, ମୋ ଶ୍ୱଶୁରଙ୍କ ସହିତ ଟିକେ କଥା ହେଉଥିଲି, ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇ ପାରିଲିନି। ଏଇଟା ହିଁ ଆମ ଘର।
ଏଇଟା ଆମ ତଳ ଘର। ଏଇଟା ସିଢ଼ି ହେଉଛି ଉପରକୁ ଯିବା ପାଇଁ। ଦେଖିପାରୁଥିବେ, ଏଇଟା ଆମ ତଳ ଘରର, ଏଇଟା ମୋ ଶ୍ୱଶୁରଙ୍କ ରୁମ୍। କରେଣ୍ଟ ପଳେଇଛି, ଦେଖିପାରୁଥିବେ। ତଳ ଘରେ ଆମର ଚାରିଟା ରୁମ୍। ଏଇଟା ଲାଗିଛି। ଏଠି ଆମର ଦୁଇଟା ବାଇକ୍ ଅଛି। ଏଇ ରୁମ୍ଟା ହେଉଛି, କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଏଇ ରୁମ୍ଟା ହେଉଛି ଅନ୍ଧାର ହେଇଛି, କରେଣ୍ଟ ନାହିଁ। ଏଇଟା ମୋ ଯାଆଙ୍କ ରୁମ୍, ଅପା, ବଡ଼ ଅପାଙ୍କ ରୁମ୍ ଏଇଟା।
ଫଟୋ କାହିଁ?
ଏଇଟା ଆମ ଘର ହଲ୍। ଏଇଟା ମୋ ଶାଶୁ, ସାନ ଶାଶୁ, ତାଙ୍କ ରୁମ୍ ଦେଖିପାରୁଥିବେ। ଇଏ ମୋ ସାନ ଶାଶୁ, ସାନ ଶ୍ୱଶୁର, ତାଙ୍କ ଫଟୋ ଥୁଆ ହେଇଛି। ଏଠି ଆମର ଗୋଟେ ରୋଷେଇ ଘର, ହିଟର ଅଛି ତ। ଏଠି ବି ଆମର ଗୋଟେ ରୁମ୍, ଅନ୍ଧାର ହେଇଛି, କରେଣ୍ଟ ପଳେଇଛି। ଏଠି ବି ଘର ଭିତରେ ଗୋଟେ ବାଇକ୍, ଆମର ପାଞ୍ଚଟା ଥର ବାଇକ୍ ଆମ ଘରେ। ଏଠି ଅନ୍ଧାର ଅଛି। ଆଉ ସେ ପାଖରେ ବାଟ, ଏ ପାଖରେ ବି। ଏଇଟା ଆମର ବାଡ଼ି, ଦେଖନ୍ତୁ, ବହୁତ ହିଁ ବଡ଼ ବାଡ଼ି। ଆମ୍ବ ଗଛ ହିଁ ବହୁତ ଅଛି, ଆମ୍ବ ବହୁତ କମ୍ ହେଇଛି। ଏଇଟା ବେଲ ଗଛ। ଏଇଟା ଆମର ଗୁହାଳ, ଘରେ ଗାଈ ରହିବା ପାଇଁ, କିନ୍ତୁ ଭାଙ୍ଗି ଯାଇଛି। ଏ ଦେଖିପାରୁଥିବେ, ଏଇ ମୋ ଶାଶୁ, ଆଉ ଜଣେ ଶାଶୁ ଠିଆ ହେଇଛନ୍ତି। ବହୁତ ମୁଁ ଯେତେବେଳେ ବି ଆସେ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଉ ମୋତେ ବି କିଛି କାମ କରିବା ପାଇଁ ଦିଅନ୍ତିନି, ସେ ନିଜେ ହିଁ କରନ୍ତି ସବୁ। କହିବେ, ତୁ ଏତେ ଦୂରରୁ ଆସିଛୁ, ତୁ କ'ଣ କାମ କରିବୁ ଗୋଟେ ଦିନ ରହିଲେ? ମୋର ଦୁଇ ଜଣ ନଣନ୍ଦ, ସେ ବାହା ହେଇଯାଇଛନ୍ତି, ନାହାନ୍ତି, ବାହା ହେଇଯାଇଛନ୍ତି। ସେ ବି ଆସିଲେ ମୋ ଉପରକୁ, ଅବିକା ଆସିଲେ ଆମ ଉପର ଘରକୁ। ସିଡ଼ି କାମ ହେଇନି, ପ୍ଲାଷ୍ଟର ପୁରା ହେଇନି। ଏଇଟା ଆମ ଉପର ଘର। ଏଇଟା ଆମ ରୁମ୍, ଆଉ ଗୋଟେ ରୁମ୍ ଏଇଟା। ଏଇଟା ଖାସ୍ କରି ମୁଁ ଯେତେବେଳେ ଆସିବି, ଏଇ ରୁମ୍ରେ ହିଁ ରହିବି। କିଛି ବି ପଡ଼ିନି। ଏଇଟା ମୋ ରୁମ୍। ଆମ ପୁଅ, ବଡ଼ ପୁଅ ଅପାଙ୍କର। ଏଠି ଆମ ହଲ୍ ଦେଖନ୍ତୁ। ଇଏ ଆମ ଅପା, ବଡ଼ ଅପା, ଇଏ ପରିବା ଦେଖ କାଟୁଛନ୍ତି, ଛୁଇଁ।
କେତେଟା ହେଲେ ମିଳିବ?
ବହୁତ।
ହଁ, ମାନେ କେତେଟା ମିଳେ? 20-30 ଟଙ୍କା।
ଆହୁରି।
ହଁ।
ଏଇଟା ଆମ ରୋଷେଇ ଘର। ଏଠି ଭାତ ବସିଛି, ଅବିକା କିଛି ରୋଷେଇ ହେଇନି। ରୋଷେଇ ଘରେ ଦେଖିପାରୁଥିବେ।
ତଥାପି କେତେଟା ଥିବ ନା, ବହୁତ ବୋଲି କ'ଣ 50ଟା ହେଇଗଲା କି କେତେଟା ହେଲେ ଠାକୁର ଠାକୁର।
ଏଇଟା ଆଉ ଗୋଟେ ରୁମ୍। ଆମର ଉପରେ ଚାରିଟା ରୁମ୍। ନୂଆ ଘର, କିଛି ସଜାସଜି ରଖା ହେଇନି, ଏମିତି କିଛି ରଖିଦେଇଛନ୍ତି। ଏଠି ଆମ ଠାକୁର ଘର। ଲାଇଟ୍ ନାହିଁ ବା, ନା ଜଳୁନି ତ। ହଁ, ଠାକୁରଟା ଆପଣମାନେ ଦେଖିପାରୁଥିବେ। ହଁ, ଅପା ସବୁ ବଢ଼ିଆ କରି ସଜେଇକି ରଖିଛନ୍ତି ଠାକୁରଙ୍କୁ। ଆମ ଘରେ ହିଁ ସମସ୍ତେ ହିଁ ଶିବ ଭକ୍ତ। ଆମର ଏ ଉପରେ ଚାରିଟା ରୁମ୍।
ରୋଷେଇ ଘର। ଏଇଟା ମୋ ମଝିଆ ଭାଇଙ୍କର, ଆମ ମଝିଆ ଭାଇଙ୍କ ରୁମ୍। କିଛି ଖଟ ଫଟ ପଡ଼ିନି। ଉପରେ ହିଁ ଚାରିଟା ରୁମ୍, ରୋଷେଇ ଘର ଗୋଟେ ଆଉ ଲାଟ୍ରିନ୍ ବାଥରୁମ୍। ନୂଆ ଘର। ଇଏ ଆମର ଆଉ ଜଣେ ପୁଅ ଅପାଙ୍କର, ସେ ବଡ଼ ପୁଅ, ଇଏ ତାଙ୍କ ସାନ ପୁଅ, ସେ ପଢ଼ୁଛି। ଏଇଟା ମୋ ଶ୍ୱଶୁରଙ୍କ ରୁମ୍। ନୂଆ ଘର, ସେଥିପାଇଁ କିଛି ଜିନିଷ ସଜା ହେଇ ରଖା ହେଇନି। ବେଶୀ ଲାଟ୍ରିନ୍ ବାଥରୁମ୍ ଦେଖୁଥିବେ, ନୂଆ କରାହେଇଛି, ବେଶୀ କିଛି କାମ କରାହେଇନି, ସବୁ ସରିଯାଇଛି। ଡୋର୍ ଲାଗିନି ଆଉ ଟ୍ୟାପ୍ ଅଛି, କିଛି ଲାଗିନି। ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇଦେଲି। ପୁଣି ରୋଷେଇ କ'ଣ ହେବ, ଆମେ ଖାଇଲା ବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇଦେବି। ଶାଢ଼ୀ ପିନ୍ଧିଛି କାହିଁକିନା ଏଠି ମୁଣ୍ଡରେ ଓଢ଼ଣା ଦେବା ପାଇଁ ପଡ଼ିବ, କାହିଁକିନା ଶାଶୁଘର। ଛାତ ଉପରକୁ ଯାଇଥାନ୍ତି, ଛାତ ଉପରେ ବହୁତ ସାରା ଖରା, ଛାତରେ ମୁଁ ଯାଇପାରିବିନି। ଏବେ ଆମେ ଖାଉଛୁ, ବୋଉଙ୍କର ମୋର ଖାଉଛୁ, ଅପା ସେଠି ଖାଉଛନ୍ତି, ଆଉ ଏସବୁ ଖାଇସାରିଲେଣି। କ'ଣ ଖାଉଛୁ ଦେଖାଉଛି। ମୋର ଭାତ, ଛୁଆଳି ତରକାରୀ ଆଉ ବିରି ଡାଲି, ଅଣ୍ଡା ଭୁଜିଆ ହେଇଛି, କାହିଁକିନା ମୁଁ ମାଛ ଖାଇବିନି ବୋଲି ଅଣ୍ଡା ଭୁଜିଆ କରାହେଇଛି। ବୋଉ ମାଛ ଖାଉଛନ୍ତି, ସେ ପଖାଳ ଭାତ ଖାଉଛନ୍ତି। ଏଠି ଖାଇକି ଗଲେ ପୁଅ, ଇଏ ଦୁଇ ପୁଅ ଯାକ ଖାଇଛନ୍ତି। ଗଲାବେଳର ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି ତାପରର।
ଏ ହେଲା ଆମ ବାନୁରୀ, ଏ ହେଲା ତା ବାପା, ଏ ହେଲା ବାନୁରୀର ମା, ତା ଜେଜେମା।